ମୁଁ ଆସିଛି ଆମ ଆରବାଡ଼ି ନାନୀ ଘରକୁ, ଆଉ ଏମିତି ଆସିଥିଲି। ଆଉ ନାନୀ ତାର ଖାଇକି ଉଠି ସାରିଲାଣି। ମୁଁ ଆସିଥିଲି ଆକ୍ଚୁଆଲି ମିଟିଂକୁ, ମିଟିଂ ଥିଲା ନା, ସେଥିପାଇଁ ଆସିଥିଲି। ଆଉ ଲାଇଟ୍ ନାହିଁ କିଲୋ, ଲାଇଟ୍ ଦେଖିବା, ଅନ୍ଧାର ପୁରା ଚାରି। ହଁ, ଲାଇଟ୍। ହଉ, ତୁ ଖା। ଆଉ ମତେ କହୁଛି ତୁ କଲରା ଭଜା ଖାଇକି ଯିବୁ। ତା ରୋଷେଇ ଘର ଏଇଟା। କଣ ବାବାରେ, କି ଗରମ! ଝରକା ଆକ୍ଚୁଆଲି ରୋଷେଇ ଘରେ ଦୁଇଟା ଝରକା ରହିବା ଦରକାର। ଦେଖନ୍ତୁ, ମୋ ନାନୀର ଯେମିତି ଏଟା ଗୋଟେ, ଏଟା ଗୋଟେ, ବହୁତ ବି ବଢ଼ିଆ ଲାଗୁଛି। ସେ ରୋଷେଇ କରିଛି।
ଛାଣିଛି ଲୋ, କଲରା ଚିପ୍ସ।
ଓ, କଲରା ଚିପ୍ସ ଛାଣିଛି। ତାଙ୍କର ତ କେହି ବି ନାହାନ୍ତି, ସେ ଏକୁଟିଆ। ଆଉ ଭାଇ ତ ତାଙ୍କର ବାହାରେ ଅଛନ୍ତି।
ଖଡ଼ା ତରକାରୀ।
ଖଡ଼ା ତରକାରୀ ଟିକେ ଟିକେ ଦେ ମତେ, ବେଶୀ ଦେ।
ଶାଗ ତୋ ନାଇଁ, ତୁ ଖାଇଲେ ଟିକେ ନେବ ନାହିଁ ତ।
ଏଇଟା ଶାଗ ରଖିଛୁ? କାହା ପାଇଁ ରଖିଥିଲୁ ଟିକେ?
ମୋର ଥିଲା, ହେଇକି ନେଇଗଲୁ।
ଶାଗ ମୁଁ ଆସିଲି, ମତେ ଖାଇବାକୁ ଦଉଛି।
ଖାଇସାରିଲିଣି।
ହଁ।
ମୁଁ ଖାଇସାରିଲିଣି, ନେ କଲରା ଗୁଡ଼ା ଖାଇବି।
ଆଉ ମତେ ଖାଇବାକୁ ଦଉଛି କଲରା ଭଜା ଆଉ ଶାଗ ଆଉ ତରକାରୀ ଖାଇବାକୁ ଦଉଛି।
ଆଉ ଖାଇବୁ?
ଠିକ।
କଦଳୀ।
କଦଳୀ ରାଇ। ମୁଁ ଆଜି ନା କିଛି ସିଲେଇ ଫିଲେଇ କରିନି, ଆସିଛି ତ ଇଆଡ଼େ, ଆଉ କେତେବେଳେ ସିଲେଇ କରିବି? ଘରକୁ ଗଲେ ଯାଇକି ସିଲେଇ କରିବି। ଆଉ ରଖିଛୁ କିଲୋ?
ଚାଲ ସେଇ ଘରେ।
ଖଟା କ'ଣ ରଖିଛୁ ଦେ ଆଗ, ମୁଁ ଖଟା ଖାଇବି। ଆସିଲେ ତ ଆଗ ଏଇଠି ଖଟା ଖାଏ। ଆଉ ହେଇ ଦେଖ, ଫ୍ରିଜଟାକୁ ଖୋଲି ଦେଇକି ଯାଇଛି।
ତୋତେ କହୁଛି ଭାତ ଖା ବୋଲି, ଖାଉନୁ।
ନାଇଁ, ଭାତ ଖାଇବିନି, ଭାତ ଖାଇବିନି।
କଣ ଆମ୍ବ ଆଚାର ଖାଇବୁ ନା କୁରକୁରିଆ ଆମ୍ବ କୁରୁମା?
ଯାହା ଆଚାର ଦିଟାଙ୍କ ଦେ ଟିକେ ଟିକେ।
ଚାଲ, ଫ୍ରିଜରୁ ପାଣି ଆଣି।
ମୁଁ ଆସିଛି ଖାଇବା ପାଇଁକା, ଖାଇବା ପାଇଁ ଆସିଛି। ଓ, ଯାହା କୁହ, ଖରାଦିନେ ଏସି ଲଗେଇଥିବ ଯେ ଏସି ରୁମରେ ବସିଛୁ ପୁରା ଥଣ୍ଡା। ମୁଁ ଖାଇବି ଏବେ। ଦେଖ ସେ କ'ଣ କ'ଣ ଆଣିଛି ଖାଇବା ପାଇଁକା।
ଆଲୋ, ଆଚାର ଆଉ ଗୋଟେ ତାଟିଆ ଆଣିବି? ଆଚାର ଦେବି, କୋଉଥିରେ ଖାଇବୁ?
କ'ଣ?
ଆଚାର କୋଉଥିରେ?
ଏଇଠି ଦେ ମ, ଆଉ 20ଟା ତାଟିଆ କରୁଛି। ଏଇଟା କିଏ ବନେଇଛି ଖଟା?
ମୁଁ କରିଛି।
ତୁ କରିଛୁ ନା? ମୋ ନାନୀ ଖଟା କରିଛି। ଦେଖୁଛ, ମୁଁ ଆସିଛି ବୋଲି ମୋତେ ଖାଇବାକୁ ଦଉଛି ଖଟା।
ଭାତ ଖାଉନି।
ତରକାରୀ।
ଖାଇବାକୁ ଦଉଛି, ଭାତ ଖାଉନି।
ଭାତ କ'ଣ ଖାଇବି? ଭାତ ଖାଇବାକୁ ଇଚ୍ଛା ହଉନି ଖରାଦିନେ। ତୁ କ'ଣ ଜମା ଖାଇବାକୁ ଇଚ୍ଛା ହଉନି।
ଦେଖେ, ଚକିଆଟା ତାହେଲେ ବଡ଼ ଚକିଆ ଦେଇଥାନ୍ତି।
ନାଇଁ ନାଇଁ, ଏ ଦେଖ, ତରକାରୀ ଦେଇଛି ମୋତେ, କଲରା ଚିପ୍ସ ଆଉ ଏ କ'ଣ କଦଳୀ ରାଇ, ଶାଗ, ଖଟା, ଆଉ ଇଏ ଗୋଟେ ଖଟା ଡବା ଥୁଆ ହେଇଛି। ଆକୁ ଖାଇବି ମୁଁ ସବୁ ଏଣୁକା।
ପାଚି ଯାଇଛି ଏ ଗୋଟେ ଥେଲା, ଦେଖେ ନେଇକି।
ମା ଲୋ!
ତିନି ଚାରିଟା ହେଇଥିଲା।
ଦେଇ।
ସେ ବୋହୁ ଗୋଟେ ଖାଇଲା, ମୁଁ ଗୋଟେ ଖାଇଲି। ପିଜୁଳି ଆରମ୍ଭ ହଉଛି।
ଓ।
ମିଟୁ ଯୋଗୁ ନେଇକି ଆଲୋକି ଆସିକି ନେଇଗଲାଣି ନାଇଁ।
ପିଜୁଳି ମୁଁ ଖାଉଛି। ତାହେଲେ ଏଇଟା ମୋ ବଡ଼ ବାପା ବୋଧେ ନେଇଛନ୍ତି।
କିଏ ଆଇଥିଲେ? କାଇଁ ନାହିଁ, ନାଇଁ ମ, ସେ ଆସୁ।
ଆଲୋ ଦେଇ, ଲେମ୍ବୁ।
କାଇଁ ହଉନି ଏଟା।
ଦଳିଆ ଦଳିଆ ଯଦି ଅଛି, ଠିକ୍ ଅଛି, କିଛି କଥା ନାହିଁ। ଏଇଟା ଗୋଟେ ଲେମ୍ବୁ ଗଛ ହେଲାଣି ବଡ଼। ମାଲୋ, ମଲାରେ ସର୍ପ।
ଥାଉ ଥାଉ ଥାଉ, ମୁଁ ତ ଦଉନି।
ତୋ ବାଇରେ କିଛି ଆଉ ଏଇଟା କେତେ ସୁନ୍ଦର ଗଛ, ଘରଟେ ଏଇଟା ଲୋ। ଆଁ।
ଗ୍ୟାସ ନାହିଁ ବୋଲି ପା ଏଥିରେ ରୋଷେଇ କରୁଛି।
ଆଉ ମଙ୍ଗଳାଶାଳ ଦେଖ ଏଇଟା।
ଭାତ ନା ନା, ନିଆଁ ନାହିଁ।
ଦେଇ ଘର ଆସିକି ବୁଲୁଛି ଆଉ ବାରିଆଡ଼େ। ଆଉ ମଙ୍ଗଳାଶାଳ ଏଇଟା ଦେଖନ୍ତୁ। ଦେଇ ବାଇରୁ ଗଛରୁ ପିଜୁଳି, ନଡ଼ିଆ, ଏଇ କଦଳୀ, ଇଏ କ'ଣ ଇଏ ଗଛ, ଗୁଆ ଗଛ ନା ଆଉ ନଡ଼ିଆ ଗଛ ନା?
ଆଣିଛି ଏଇପାଳି ଯେ ତୋ ନନା ଆଣିଛନ୍ତି, ସେ ଲଗେଇବାକୁ ଯେ। ଆଲୋ, ଆମର କୁଆଡ଼େ ଲଗାନ୍ତିନି ନଡ଼ିଆ ଗଛ।
କାହାର ପଇସା ନଉ ପଛେ। ହଉ ଚାଲ, ଏବେ ଯିବା। ଆଉ ବାରିଆଡ଼େ ତ ଆସିକି ବୁଲୁଛି। ଆଉ ଆଜି କିଛି ବି ସିଲେଇ ଫିଲେଇ ମୋର ହେଇପାରିଲାନି, ବୁଲୁଛି ଆସିକି। ଆଉ ଚାଲ, ଏବେ ଯିବା ଘରକୁ। ବହୁତ ଜୋରେ ଖରା ହେଲାଣି, କେମିତି ଯିବି ଭାବୁଛି ଏ ଖରାରେ।
ମୁଁ ତ ତତେ ସେଇଆ କହୁଛି, ରହିଯା, 4ଟା ବେଳକୁ ଖାଇଦେ ଯୋଉଟା ଭାତ।
ନାଇଁ, ମୁଁ ରହିବି, ଯାଉଛି, ଯିବି ଚାଲି ଚାଲି। ଏଇଟା ବାଟ।
ଏଇଟା ବାଟ ଦେବୁ ଯେ।
ହଁ, ହଉ, ମୁଁ ଯାଉଛି ଲୋ ଦେଇ।
ହଁ, ଯା।
ବାଏ ବାଏ, ମୁଁ ଆସିବି। ଏଇଟା କ'ଣ ଗୋଟେ ଗଛ?
ଏଟା ଗୋଟେ ପ୍ଲାଣ୍ଟ, ଜେଡ୍ ପ୍ଲାଣ୍ଟ।
ଏଥିରେ କ'ଣ ଫୁଲ ଫୁଟିବ? କେମିତିକା ଫୁଲ?
ଫୁଲ ଫୁଟିବନି, ଏଇଟା ଗ୍ରହ ପାଇଁ, ଘର ପାଇଁ।
ଓହୋ, ପୂଜା ପାଇଁ ଖାଆନ୍ତି।
ଦେଖେ ମଲ୍ଲି ଫୁଲ।
କୋଉଠି ଫୁଟୁଛି କିଲୋ?
ମୋର ଫୁଟୁଛି।
ହଁ, ବଢ଼ିଆ ଲାଗୁଛି। କି ସୁନ୍ଦର ଭାବରେ ସଜେଇକି ରଖିଛି ନା। ବଢ଼ିଆ ମଲ୍ଲି ଫୁଲର ବାସ୍ନା ବଢ଼ିଆ ଦଉଛି ନା। ହଁ, ମୁଁ ଯାଉଛି। ଯା, ତୋର ରୁମ୍ କବାଟ ଦେଇଦେ।
ମଲ୍ଲି ଫୁଲ ନେ, ଶୁଙ୍ଘି ଶୁଙ୍ଘିକା ଯା।
ଦେ, ଶୁଙ୍ଘି ଶୁଙ୍ଘିକା ଯିବି। ମଲ୍ଲି ଫୁଲ ଦେ। ହଉ, ମୁଁ ଯାଉଛି। ବଢ଼ିଆ ବାସ୍ନା।
ଦୌଡ଼ି ପଳେଇବୁ।
ହଁ।
ଖରାରେ ନହେଲେ ଧୋକ ବାହାରିବ।
ଯାଉଛି। ତୁ କୁଆଡ଼େ ଆସୁଛୁ? ଯାଉନୁ।
ମୁଁ ଯାଉଛି, ଦେବି ବାଟଟା।
ହଉ, ଦେଇଦେବୁ, ଯାଉଛି। ଉଫ୍, କି ଖରା! ଗାଈ ଅନ୍ୟ ଗାଈକି ଦଉଛୁ?
କାହିଁକି ଦଉଛି? ଏଇଠି ଆସୁଛନ୍ତି ସବୁ ଖରା।
ହଉ, ମୁଁ ଯାଉଛି।
ଦୌଡ଼ି ଦୌଡ଼ି ପଳା ଖରା।
ଯାଉଛି ଲୋ, ଭିତରକୁ ପଳା। କି ଖରା! ଫ୍ରେଣ୍ଡ, ଯାଉଛି ମୁଁ ଏବେ ସିଲେଇ ଆରମ୍ଭ କରିବି। ମାନେ ସିଲେଇ ମୁଁ ଆରମ୍ଭ କରିବି। ଏବେ କେତେଟା ହେଇଛି କହିଲେ? ଆସିକି 2:30 ହେଲାଣି। ତ ଏବେ ସିଲେଇ ଆରମ୍ଭ କରିବି। ତ ମୁଁ ଆଣିଛି ଦୁଇଟା ଏକାଥରେ, ଗୋଟେ ହେଉଛି ମୋ ମିନି ଫ୍ୟାନ୍ ଆଉ ଗୋଟେ ହେଉଛି ମୋ କ୍ୟୁଟି। ତ ଚାଲ, ଏବେ ସିଲେଇ ଆରମ୍ଭ କରିବା। ତ ଫ୍ରେଣ୍ଡ, କାଲି ଏଇ ବ୍ଲାଉଜଟା ମୁଁ ଅଧା ବନେଇଥିଲି। ତ ଚାଲନ୍ତୁ ଏବେ କମ୍ପ୍ଲିଟ୍ କରିବା। ସବୁ ସିଲେଇ କରିଥିଲି, ଆକୁ ସିଲେଇ କରିବା ପାଇଁ ଆଉ ଇଚ୍ଛା ହେଲାନି, କାହିଁକିନା ମୋ କ୍ୟୁଟିରୁ ଚାର୍ଜ ସରିଗଲା। ସେଥିପାଇଁ ଇଚ୍ଛା ହେଲାନି ସିଲେଇ କରିବା ପାଇଁକା, ସେଥିପାଇଁ ପଳେଇଲି।
ମୋତେ ନା ଗୋଟେ ଗୀତ ବହୁତ ପସନ୍ଦ। କହିବି ସେଇ ଗୀତଟା କ'ଣ କହିବି? କହୁଛି, ମୁଁ ଗାଇକି କହୁଛି, ମୋତେ ଫୁଲ୍ ମନେ ନାହିଁ ଗୀତଟା। ଆଉ ବାସ୍ ଷ୍ଟାର୍ଟିଂରେ ମୁଁ କହିଦେଉଛି। ହଁ, କ'ଣ କେହି ଖରାପ ହେବେନି, ହେଲା? ମୋର ଭଏସଟା ଜମା ବି ଭଲ ନୁହଁ। ଆଉ ଫିର୍ ବି ମୁଁ ଗାଇକି ଶୁଣାଉଛି, ଶୁଣେଇବିନି ତ ଏଇ ଗୀତଟା କହୁଛି। ତୁ ଚାଲୁଥିଲୁ ତୋ ବାଟରେ, ମୁଁ ଚାଲୁଥିଲି ମୋ ବାଟରେ। ତୁ ଚାଲୁଥିଲୁ ତୋ ବାଟରେ, ମୁଁ ଚାଲୁଥିଲି ମୋ ବାଟରେ। ଦେଖା ହେଲା ତୋର ମୋର ଯୋଉଠି, ପ୍ରେମ ହେଇଗଲା ସେଇଠି ସେଇ କ'ଣ ସେଇଠି ସେଇଠି ନା କ'ଣ କି ମନେ ପଡ଼ୁନି ଗୀତଟା। ଫିର୍ ଏଇ ଗୀତଟା ମୋର ପସନ୍ଦ। ଓକେ, ଆଉ ଗୋଟେ ଗୀତ ବି ପସନ୍ଦ। ଆଉ ଗୋଟେ ଅଛି, ତୋର ଲମ୍ବା ବେଣୀ। ଏବେ ତ ଲମ୍ବା ବେଣୀ ନାହିଁ, ଗଣ୍ଠି ଦେଇ ଦେଇଛି ତାକୁ, ମଥା ନହେଲେ ଥୋଇ ଦେଇଛି। ଆଉ ତୋର ଲମ୍ବା ବେଣୀ ଆଉ ତୋ ଚାହାଣୀ, ତୋର ଲମ୍ବା ବେଣୀ ଆଉ ତୋ ଚାହାଣୀ ମତେ କରିନେଲା ଗୁଣି। ଆଲୋ ମାନିନି, ଆଲୋ ମାନିନି। ଆଲବମ୍ ସଙ୍ଗ ବହୁତ ବଢ଼ିଆ ଲାଗେ।
ଏବେ ଥଣ୍ଡା ଲାଗୁଛି, କାହିଁକିନା ଦେଖୁନାହାନ୍ତି, ଝାଳ ଜମା ବି ନାହିଁ ଆଜି। ହଁ, ଆଜି ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଦେଖନ୍ତୁ, ମୋ ମୁହଁରେ ଜମା ବି ଝାଳ ନାହିଁ, କାହିଁକିନା ଆଜି ଦେଖନ୍ତୁ ମୁଁ କେମିତି ରଖିଛି। ଗୋଟେ ଡିସ୍ରେ, ବଡ଼ ଡିସ୍ରେ ପାଣି ରଖିଛି ଆଉ ଫ୍ୟାନ୍, ସରି, କ୍ୟୁଟିକି ଲଗେଇ। ତ ସେଇଟା ଗୋଟେ ଡିସ୍ରେ ମୁଁ ପାଣି ରଖିଛି ଆଉ ଏଇଠି ଗୋଟେ ଲୁଙ୍ଗିଟେ ଅଛି, ତାକୁ ଓଦା କରିଦେଇଛି। ମୋ କ୍ୟୁଟି ଚାଲିଛି ତାର ଆଉ ଇଏ ମୋତେ ଅନେଇଛି, ସେଇଥିପାଇଁକା ଥଣ୍ଡା ଲାଗୁଛି ମୋତେ ଆଜି ଆଉ ବଢ଼ିଆ ଲାଗୁଛି ସତରେ। ତ ଫ୍ରେଣ୍ଡ, ଦେଖନ୍ତୁ, ଏଇଠି ବ୍ୟାକ୍ ସାଇଡ଼୍ଟା ପୁରା କମ୍ପ୍ଲିଟ୍ ଭାବରେ ସରିଯାଇଛି, ଫ୍ରଣ୍ଟ ବି ସରିଯାଇଛି। ତ ଚାଲନ୍ତୁ, ଏବେ ହାତ ଡିଜାଇନ୍ କରିବାର ଅଛି। ତ ତା'ର ହାତ ଡିଜାଇନ୍ ଏବେ ମୁଁ ବନାଉଛି ଆଉ ତ କମ୍ପ୍ଲିଟ୍ ହେଇସାରିଲା ପରେ ଆପଣମାନେ ଦେଖିବେ। ତ ଫାଇନାଲି ବ୍ଲାଉଜ୍ ପୁରାପୁରି କମ୍ପ୍ଲିଟଲି ଭାବରେ ସରିଯାଇଛି। ତ ଦେଖନ୍ତୁ, ଆଉ ବ୍ୟାକ୍ ସାଇଡ଼୍ ପୁରା ଏମିତି ହେଇଛି ଡିଜାଇନ୍ ଆଉ ତା'ର ଡୋର ବି ମୁଁ ଲଗେଇ ଦେଇଛି। ଆପଣମାନଙ୍କୁ କେମିତି ଲାଗୁଛି କୁହନ୍ତୁ। ଆଉ ଆପଣମାନେ ତ ଜାଣିଥିବେ ଭଲ ଭାବରେ, ମୁଁ ଯାହା ବି ବନାଉଛି ଫାର୍ଷ୍ଟ ଟାଇମ୍ ହିଁ ସବୁ ନୂଆ ନୂଆ ଡିଜାଇନ୍। ତ ଏଇ ଡିଜାଇନ୍ ସବୁ ମୁଁ ମନରୁ ବନେଇଛି ଏଇ ଯେଉଁ ଡିଜାଇନ୍ଟା। ତ କେମିତି ଲାଗୁଛି କୁହନ୍ତୁ। ହାତ ବି ତା'ର ଡିଜାଇନ୍ ଅଛି। ତ ଦେଖନ୍ତୁ, ଆଉ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଭାବରେ ଜଣାନ୍ତୁ। ଆଉ ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିବାକୁ ଗଲେ, ନୂଆ ନୂଆ ଡିଜାଇନ୍ ଦେଖିବାକୁ ଗଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସେୟାର ମଧ୍ୟ କରନ୍ତୁ ଆଉ ବେଲ୍ ଆଇକନ୍ ଦାବି ଦିଅନ୍ତୁ, ଯାହାଫଳରେ କି ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ତ ଫାର୍ଷ୍ଟ ଆପଣମାନଙ୍କ ପାଖରେ ପହଞ୍ଚିବ। ତ ରହିଲି, ଆଜି ପାଇଁ ଭିଡ଼ିଓଟି ମୁଁ ଏଇଠି ରଖୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗରେ। Bye bye. ମାନେ କେତେ ଜୋରେ ବର୍ଷା ପବନ ଆସିଲାଣି, ମୁଁ ଦାଣ୍ଡରେ ଛିଡ଼ା ହେଇକି ଭିଡ଼ିଓ କରୁଛି, କାହିଁକି ନା ସମସ୍ତେ ଆମ୍ବ ଗୋଟଉଛନ୍ତି, ସେଇଥିପାଇଁକା ମୁଁ ଦେଖ, ଆମ୍ବ ବସିକି କେମିତି ସବୁ ଖାଉଛନ୍ତି। ଆମ୍ବ ଗୋଟେଇବା ପାଇଁ ସମସ୍ତେ ଛିଡ଼ା ହେଇଛନ୍ତି ଦାଣ୍ଡରେ, ଆଉ ମୁଁ ବି ଛିଡ଼ା ହେଇଛି। ଆଉ ଆମ ଗଛ ତ ଭାଙ୍ଗି ଯାଇଛି, ଆମ୍ବ ନାହିଁ। ଆଉ ଯାହା ବି ପଡ଼ୁଛି ସେପଟରେ ପଡ଼ୁଛି, ସେପଟରେ ନେଇଯାଉଛନ୍ତି। ଆଉ ତ କାହା ଗଛକୁ ଆମେ ଯିବାର ନାହିଁ, ଆଉ ଛାଡ଼। ଜଲ୍ଦି ଆମ୍ବ ଗୋଟଉଛ କିଲୋ? ଏ ଗୁଡ଼ ଆମ୍ବ, କେତେ ଆମ୍ବ ଦେଖ, ଏରା ସବୁ ପଡ଼ୁଛି ଶୁକୁଟା ଆମ୍ବ। ଏଇଟା ଗୋଟେ, ଏଇ ଦେଖ, ଏଇଟା ଗୋଟେ ଗୁଡ଼ ଆମ୍ବ। ଏଇଟା ସବୁ ଛୋଟ ଛୋଟ ଆମ୍ବ। ଏଇଟା ଗୋଟେ, କେତେ ଆମ୍ବ, କୋଉରା ଗୋଟେ। ଏଇ ଦେଖ, ଏଇଟା ଗୋଟେ, ଏଇ ଖଣ୍ଡିଆ ହେଇଯାଇଛି ଏଇଟା। ଏଇଟା ଖଣ୍ଡିଆ ହେଇଛି, ଫୋପାଡ଼ି ଦା। ବହେ ଆମ୍ବ। ଏଇଟା ଗୋଟେ, କେତେ ଆମ୍ବ, ଏ କେଡ଼ିକିଟେ ଆମ୍ବ। ଏ ଦେଖ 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 ଦେଖ, ଚୁଇଁ ଆମ୍ବଟେ। କିଏ ଦେଖିଛନ୍ତି ଏଡ଼ିକିଟେ ଆମ୍ବ? ପୁରା ଛୋଟିଆଟେ, ଫିର ବି ଗୋଟେଇକି ନେଇଯିବା ତାକୁ। ଏଇ କେତେ ନିଅ, ଆଣୁନ ବାଲ୍ଟି। ନେଇ ସାରିଲାଣି? ଏ ମତେ ଡାକିବା କଥା ନା। ଆଉ ଆମ୍ବ ମୁଁ ତ ଦେଖିକି ମତେ ହସି ହସି ପେଟ ଦରଜ। ବୁଲୁଆଇ ଗଛ, ବୁଲୁଆଇର ଗଛ ପାଖରେ ଯେ ଯେତିକ ମଣିଷ ସବୁ ଗୁଡ଼ ଆମ୍ବ, ମାନେ କେଡ଼ିକି କେଡ଼ିକି ଆମ୍ବ ସବୁ। ଏଇଟା ଗୋଟେ ଆମ୍ବ, କେଡ଼ିକି ଆମ୍ବ ସବୁ ପାଚିଛି ନା?
ଆଉ ପାଚିଛି, କଞ୍ଚା ଗୁରା ଖସି ପଇଲା।
ଆମ ଗଛ
ଏଇ ଯୋଉ ବଡ, ଏଇ ଯୋଉ ଇଏ ଗଛ।
ମିଠା ହେଗୁରା ନୁହେଁ, ବଡ଼ ବଡ଼ ଯୋରା ମିଠା ଆମ୍ବ। ଏଇ ଦେଖ, ଏରା ହେଲା ଆମ୍ବ ସବୁ କୋଳି ଆମ୍ବ ନୁହଁ, ଏରା ସବୁ କୋଳି। ଘରେ ଖାଇବେ କିଲୋ? ଏ ଯୋ ଆମ୍ବ ଖାଇବୁ ଆମ୍ବ?
ଆମ୍ବ ଖାଇ।
ଚାଲ।
ପାଚିନି ତାର ବହେ ବହେ।
ଏଇରା କରେ ଗୁଡ଼ ଆମ୍ବ।
ହେଇରାକ ପାଚିଲା ତ ପଡ।